38 ଶ୍ଲୋକରେ ଅର୍ଜୁନଙ୍କର ସନ୍ଦେହ ଥିଲା ଯେ ସଂସାର ଓ ସାଧନା ଉଭୟରୁ ବିଚ୍ୟୁତ ସାଧକର ପତନ ହୁଏ ନାହିଁ ତ? ତାହାର ସମାଧାନ ନିମନ୍ତେ ଭଗବାନ ଏହି ଶ୍ଲୋକଟି କହୁଛନ୍ତି। ଶ୍ରୀ ଭଗବାନ ଉବାଚ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। ଶ୍ରୀ ଭଗବାନ କହିଲେ, ହେ ପୃଥାନନ୍ଦନ, ତାହାର ଇହଲୋକରେ ଓ ପରଲୋକରେ କେଉଁଠି ହେଲେ ବିନାଶ ହୁଏ ନାହିଁ। କାରଣ ହେ ପ୍ରିୟ, କଲ୍ୟାଣକାରୀ କର୍ମ କରୁଥିବା କୌଣସି ମନୁଷ୍ୟ ଦୁର୍ଗତି ପ୍ରାପ୍ତ ହୁଏ ନାହିଁ। ଅନ୍ତକାଳରେ ଯାହାର ପରମାତ୍ମାଙ୍କ ସ୍ମରଣ ହୁଏ ନାହିଁ, ତାହାର ପତନ ହୁଏ ନାହିଁ କି ହୁଏ? ଏକଥା ନେଇ ଅର୍ଜୁନଙ୍କ ହୃଦୟ ଅତ୍ୟନ୍ତ ବ୍ୟାକୁଳ। ସେହି ବ୍ୟାକୁଳତା ଭଗବାନଙ୍କ ନିକଟରେ ଅଛପା ନାହିଁ। ଏଣୁ ଭଗବାନ ଅର୍ଜୁନଙ୍କ କାଂ ଗତିଂ କୃଷ୍ଣ ଗଚ୍ଛତି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତାଙ୍କ ହୃଦୟର ବ୍ୟାକୁଳତା ଦୂର କରୁଛନ୍ତି। ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ। ହେ ପୃଥାନନ୍ଦନ, ହୃଦୟର ସହ ସାଧନାରେ ବ୍ୟାପୃତ ମନୁଷ୍ୟର ଇହ ଜନ୍ମରେ ପତନ ହୁଏ ନାହିଁ ଏବଂ ମୃତ୍ୟୁ ପରେ ମଧ୍ୟ ପତନ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ତାହାର ଯୋଗରେ ଯେତିକି ସ୍ଥିତି ହୋଇସାରିଛି, ସେଥିରୁ ସେ କେବେ ହେଲେ ତଳକୁ ଖସେ ନାହିଁ। ତାହାର ସାଧନ ସାମଗ୍ରୀ ନଷ୍ଟ ହୁଏ ନାହିଁ କି ପାରମାର୍ଥିକ ଉଦ୍ଦେଶ୍ୟ ବଦଳେ ନାହିଁ। ଯେପରି ସେ ଅନାଦି କାଳରୁ ଜନ୍ମ ମୃତ୍ୟୁ ପାଇ ଆସୁଥିଲା, ସେହିପରି ଆଗକୁ ତାହାର ଜନ୍ମ ମୃତ୍ୟୁ ହେଉଥାଉ ପଛେ, ଏହା ତାହାର ପତନ ନୁହେଁ। ଭରତ ମୁନି ଭାରତବର୍ଷ ରାଜୁତି ଛାଡ଼ି ଏକାନ୍ତରେ ତପ କରୁଥିଲେ। ସେଠାରେ ସେ ଦୟାପରବଶ ହୋଇ ହରିଣ ଶାବକ ପ୍ରତି ଆସକ୍ତ ହୋଇଗଲେ। ଫଳରେ ପରଜନ୍ମରେ ତାଙ୍କୁ ହରିଣ ହୋଇ ଜନ୍ମ ନେବାକୁ ପଡ଼ିଲା। ମାତ୍ର ସେ ଯେତିକି ତ୍ୟାଗ ଓ ତପସ୍ୟା କରିଥିଲେ, ତାଙ୍କର ଯେତିକି ସାଧନା ପୁଞ୍ଜି ସଞ୍ଚୟ ହୋଇଥିଲା, ତାହା ହରିଣ ଜନ୍ମରେ ମଧ୍ୟ ନଷ୍ଟ ହୋଇନଥିଲା। ଯେଉଁ ପୂର୍ବଜନ୍ମ କଥା ମନୁଷ୍ୟ ଜନ୍ମରେ ମଧ୍ୟ ସ୍ମରଣ ରହେ ନାହିଁ, ତାହା ତାଙ୍କର ହରିଣ ଜନ୍ମରେ ବି ସ୍ମରଣ ଥିଲା। ତେଣୁ ସେ ହରିଣ ଜନ୍ମରେ ଛୁଆବେଳୁ ମଧ୍ୟ ମା ସାଥିରେ ରହୁନଥିଲେ। ସେ ସବୁଜ ପତ୍ର ଖାଇବା ପରିବର୍ତ୍ତେ ଶୁଖିଲା ପତ୍ର ଖାଉଥିଲେ। ତାତ୍ପର୍ଯ୍ୟ ହେଲା, ନିଜ ସ୍ଥିତିରୁ ତଳକୁ ଖସି ନଥିବାରୁ ହରିଣ ଜନ୍ମରେ ମଧ୍ୟ ତାଙ୍କର ପତନ ହୋଇନଥିଲା। ଏହିଭଳି ଆଗରୁ ମନୁଷ୍ୟ ଜନ୍ମରୁ ଯାହାର ସେବା, ଜପ ଓ ଧ୍ୟାନ କରିବାର ସ୍ୱଭାବ ରହିଛି ଏବଂ ନିଜକୁ ଉଦ୍ଧାର କରିବାର ବିଚାର ରହିଛି, ସେ ଯଦି କୌଣସି କାରଣବଶତଃ ଅନ୍ତକାଳରେ ଯୋଗଭ୍ରଷ୍ଟ ହୋଇଯାଏ ତଥା ଇହଲୋକରେ ପଶୁପକ୍ଷୀ ବି ହୋଇଯାଏ, ତଥାପି ତାହାର ପୂର୍ବ ସ୍ୱଭାବ ଓ ସଂସ୍କାର ନଷ୍ଟ ହୁଏ ନାହିଁ। ଏପରି ଅନେକ ଉଦାହରଣ ରହିଛି। କେହି କେହି ପରଜନ୍ମରେ ହାତୀ, ଓଟ ଇତ୍ୟାଦି ହୋଇଯାଇଥିଲେ ମଧ୍ୟ ସେହି ଜନ୍ମରେ ସେମାନେ ଭଗବତ କଥା ଶୁଣୁଥିଲେ। ଥରେ କୌଣସି ଏକ ସ୍ଥାନରେ ଭଗବତ କଥା ଚାଲୁଥାଏ। ସେଠାକୁ ଏକ କଳା କୁକୁର ଆସି କଥା ଶୁଣେ। କୀର୍ତ୍ତନ କରି କୀର୍ତ୍ତନ ମଣ୍ଡଳୀ ପରିକ୍ରମା କଲାବେଳେ କୁକୁରଟି ମଧ୍ୟ ସେମାନଙ୍କ ସହିତ ପରିକ୍ରମା କରେ। ଏହା ମୁଁ ନିଜେ ଦେଖିଛି। ନ ହି କଲ୍ୟାଣ କୃତ୍ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। ଭଗବାନ ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ଅର୍ଜୁନଙ୍କୁ ମଧ୍ୟ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି, ଯାହାକି ଆତ୍ମୀୟ ସମ୍ପର୍କର ଦ୍ୟୋତକ। ଅର୍ଜୁନଙ୍କର ନାମଗୁଡ଼ିକ ମଧ୍ୟରୁ ପାର୍ଥ ନାମଟି ଭଗବାନଙ୍କୁ ବହୁତ ପ୍ରିୟ ଲାଗୁଥିଲା। ବର୍ତ୍ତମାନ ଉତ୍ତରାର୍ଦ୍ଧରେ ତାଠାରୁ ମଧ୍ୟ ଅଧିକ ସ୍ନେହଭରା ଶବ୍ଦରେ ସମ୍ବୋଧନ କରି କହୁଛନ୍ତି ଭଗବାନ, ହେ ତାତ, ଆରେ ବାବୁ, କଲ୍ୟାଣକାରୀ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିର ଦୁର୍ଗତି ହୁଏ ନାହିଁ। ଅତ୍ୟଧିକ ସ୍ନେହର ସୂଚକ ଏହି ତାତ ସମ୍ବୋଧନଟି ଗୀତାରେ ଥରେ ମାତ୍ର ବ୍ୟବହୃତ ହୋଇଛି। ଏହି ଶ୍ଲୋକରେ ଭଗବାନ ପ୍ରତ୍ୟେକ ସାଧକଙ୍କ ନିମନ୍ତେ ଅତ୍ୟନ୍ତ ଆଶ୍ୱାସନାର କଥା କହିଛନ୍ତି ଯେ କଲ୍ୟାଣକର କାର୍ଯ୍ୟରେ ଲାଗିଥିବା, ଅର୍ଥାତ୍ ହୃଦୟ ସହିତ ଯେକୌଣସି ସାଧନା ଦ୍ୱାରା ପରମ ପ୍ରାପ୍ତି ଚାହୁଁଥିବା କୌଣସି ସାଧକର ବି ଦୁର୍ଗତି ହୁଏ ନାହିଁ। ତାହାର ଦୁର୍ଗତି ହୁଏ ନାହିଁ। ଏପରି କହିବାର ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଯେଉଁ କଲ୍ୟାଣକର କାର୍ଯ୍ୟରେ ଲାଗିଛି, ଅର୍ଥାତ୍ ଯେଉଁଥିପାଇଁ ମନୁଷ୍ୟ ଶରୀର ମିଳିଛି, ସେହି ଅସଲି କାର୍ଯ୍ୟରେ ଲାଗିଛି ଏବଂ ଯେ ସାଂସାରିକ ଭୋଗ ଓ ସଂଗ୍ରହରେ ଆସକ୍ତ ନୁହେଁ, ସେ ଯେଉଁ ମାର୍ଗ ଅନୁସରଣ କରୁନା କାହିଁକି ତାର ଦୁର୍ଗତି ହୁଏ ନାହିଁ।
କାରଣ ଚିନ୍ମୟ ତତ୍ତ୍ୱ ମୁଁ ତାର ଧ୍ୟେୟ ଅଟେ, ତେଣୁ ତାହାର ପତନ ହୁଏ ନାହିଁ। ମୁଁ ସର୍ବଦା ତାକୁ ରକ୍ଷା କରେ। ପୁଣି ତାର ଦୁର୍ଗତି ହେବ କିପରି? ସ୍ୱାଭାବିକ ଭାବେ ପ୍ରାଣୀମାନଙ୍କ ହିତ ପ୍ରତି ମୋର ଦୃଷ୍ଟି ଥାଏ। ଯେଉଁ ମନୁଷ୍ୟ ମୋ ଅଭିମୁଖୀ ହୁଏ ଏବଂ ନିଜର ପରମହିତ ପାଇଁ ଚେଷ୍ଟା କରେ, ସେ ମୋତେ ବହୁତ ପ୍ରିୟ ଲାଗେ। କାରଣ ବାସ୍ତବରେ ସେ ମୋର ଅଂଶ, ସଂସାରର ନୁହେଁ। ମୋ ସହିତ ହିଁ ତାର ବାସ୍ତବ ସମ୍ବନ୍ଧ ରହିଛି। ଯେହେତୁ ସେ ମୋ ସହିତ ଥିବା ବାସ୍ତବ ସମ୍ବନ୍ଧକୁ ଓ ଅସଲି ଲକ୍ଷ୍ୟକୁ ଚିହ୍ନି ପାରିଛି, ତାର ଦୁର୍ଗତି ହେବ କିପରି? ତା ଦ୍ୱାରା କରାଯାଇଥିବା ସାଧନା ନଷ୍ଟ ହେବ କିପରି? ଅବଶ୍ୟ କେବେ କେବେ ସେ ମୋହିତ ହେବା ପରି ଜଣାପଡ଼େ, ତାର ସାଧନା ନଷ୍ଟ ହେଲା ପରି ଜଣାପଡ଼େ। ଏପରି ପରିସ୍ଥିତି ତାର ଅଭିମାନ ଯୋଗୁଁ ହିଁ ତା ସମ୍ମୁଖକୁ ଆସେ। ମୁଁ ମଧ୍ୟ ତାକୁ ଚେତାଇ ଦେବା ପାଇଁ, ତାର ଅଭିମାନ ଦୂର କରିବା ପାଇଁ ଏପରି ଘଟଣା ସୃଷ୍ଟି କରେ, ଯାହାଦ୍ୱାରା ସେ ବ୍ୟାକୁଳ ହୋଇ ମୋ ଆଡ଼କୁ ଦ୍ରୁତ ଗତିରେ ଆଗେଇ ଚାଲେ। ଉଦାହରଣ ସ୍ୱରୂପ, ଗୋପୀମାନଙ୍କର ଅଭିମାନ ଦେଖି ମୁଁ ରାସକ୍ରୀଡ଼ାରେ ଅନ୍ତର୍ଧ୍ୟାନ ହୋଇଗଲି। ଫଳରେ ସେମାନେ ଅଧୈର୍ଯ୍ୟ ହୋଇ ଉଠିଲେ। ଯେତେବେଳେ ସେମାନେ ଅତି ବ୍ୟାକୁଳ ହେଲେ, ସେତେବେଳେ ମୁଁ ଗୋପାଙ୍ଗନାମାନଙ୍କ ମଝିରେ ପ୍ରକଟ ହେଲି ଏବଂ ସେମାନେ ପଚାରିବାରୁ ମୁଁ କହିଲି, ମୟା ପରୋକ୍ଷಂ ଭଜତା ତିରୋହିତମ୍, ଅର୍ଥାତ୍ ତୁମମାନଙ୍କର ଭଜନ କରି କରି ମୁଁ ଅନ୍ତର୍ଧ୍ୟାନ ହୋଇଯାଇଥିଲି। ତୁମମାନଙ୍କର ସ୍ମୃତି ଓ ହିତ ଭାବନା ମୋ ଅନ୍ତରରୁ ଦୂର ହୋଇନଥିଲା। ଏହି ରୂପେ ମୋ ହୃଦୟରେ ସାଧକମାନଙ୍କର ସ୍ଥାନ ଅତି ଉଚ୍ଚରେ। ଏହାର କାରଣ ହେଉଛି, ଅନନ୍ତ ଜନ୍ମରୁ ମୋତେ ଭୁଲି ଯାଇଥିବା ପ୍ରାଣୀ ଯେତେବେଳେ ମୋ ଅଭିମୁଖୀ ହୁଏ, ସେତେବେଳେ ସେ ମୋତେ ବହୁତ ପ୍ରିୟ ଲାଗେ। କାରଣ ସେ ଅନେକ ଯୋନିରେ ବୁଲି ବୁଲି ବହୁତ ଦୁଃଖ ପାଇଛି ଏବଂ ଏବେ ସତ୍ମାର୍ଗକୁ ଆସିଯାଇଛି। ମା ଯେପରି ନିଜ ଛୋଟ ଶିଶୁର ରକ୍ଷଣ, ପାଳନ ଓ ହିତ କରେ, ସେହିପରି ମୁଁ ସାଧକମାନଙ୍କର ସାଧନା ଓ ହିତକୁ ସୁରକ୍ଷିତ କରି ସେମାନଙ୍କ ସାଧନାକୁ ବୃଦ୍ଧି କରେ। ତାତ୍ପର୍ଯ୍ୟ ହେଲା, ଯାହାର ଅନ୍ତଃକରଣରେ ଥରେ ମାତ୍ର ସାଧନାର ସଂସ୍କାର ପଡ଼ିଛି, ତାହା କେବେ ନଷ୍ଟ ହୁଏ ନାହିଁ। କାରଣ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଯେଉଁ କାମ କରାଯାଏ, ତାହା ସତ୍ ହୋଇଯାଏ। କର୍ମ ଚୈବ ତଦର୍ଥିୟମ୍ ସଦିତ୍ୱ ବା ବିଧୀୟତେ, ଅର୍ଥାତ୍ ତାହା ବିଲୁପ୍ତ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ। ଭଗବାନ ଏଠାରେ ସେହି କଥା କହୁଛନ୍ତି ଯେ କୌଣସି କଲ୍ୟାଣକର କାର୍ଯ୍ୟରେ ନିମଗ୍ନ ମନୁଷ୍ୟର କେବେ ବି ଦୁର୍ଗତି ହୁଏ ନାହିଁ। ତାର ଯେତିକି ସଦ୍ଭାବନା ହୋଇଛି, ଯେପରି ସ୍ୱଭାବ ହୋଇଛି, ସେ କୌଣସି କାରଣବଶତଃ କୌଣସି ଯୋନିକୁ ଚାଲିଗଲେ ଅଥବା କୌଣସି ପରିସ୍ଥିତିରେ ପଡ଼ିଲେ ମଧ୍ୟ ସେହି ସଦ୍ଭାବନା ଓ ସ୍ୱଭାବ ନିଶ୍ଚିତ ଭାବରେ ତାର କଲ୍ୟାଣ କରିବ। ସେ ଯଦି କୌଣସି କାରଣରୁ ନୀଚ ଯୋନିକୁ ଚାଲିଯାଏ, ତେବେ ସେଠାରେ ମଧ୍ୟ ସେହି ଯୋନିର ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ତା ସ୍ୱଭାବରେ ପାର୍ଥକ୍ୟ ରହିବ। ଏଠାରେ ସନ୍ଦେହ ହୋଇପାରେ ଯେ ଅଜାମିଳ ପରି ଶୁଦ୍ଧ ବ୍ରାହ୍ମଣ ତ ବେଶ୍ୟାଗାମୀ ହୋଇଗଲା, ବିଲ୍ୱ ମଙ୍ଗଳ ତ ଚିନ୍ତାମଣି ନାମକ ବେଶ୍ୟାର ବଶୀଭୂତ ହୋଇଗଲା, ତେବେ ସେମାନଙ୍କର ଜୀବିତ ଅବସ୍ଥାରେ ମଧ୍ୟ ଏପରି ପତନ ହେଲା କିପରି? ଏହାର ସମାଧାନ ହେଉଛି, ଲୋକ ଚକ୍ଷୁରେ ସିନା ସେମାନଙ୍କର ପତନ ହେଲା ଭଳି ଦେଖାଯାଉଛି, କିନ୍ତୁ ବାସ୍ତବରେ ପତନ ହୋଇନାହିଁ। କାରଣ ଅନ୍ତକାଳରେ ସେମାନଙ୍କର ଉଦ୍ଧାର ହୋଇଛି। ଅଜାମିଳକୁ ନେବା ପାଇଁ ଭଗବାନଙ୍କ ପାର୍ଷଦ ଆସିଥିଲେ ଏବଂ ବିଲ୍ୱମଙ୍ଗଳ ଭଗବାନଙ୍କର ଭକ୍ତ ହୋଇଗଲେ। ସେମାନେ ପ୍ରଥମରୁ ସଦାଚାରୀ ଥିଲେ ଏବଂ ଶେଷରେ ମଧ୍ୟ ସେମାନଙ୍କର ଉଦ୍ଧାର ହେଲା। କେବଳ ମଝିରେ ହିଁ ସେମାନଙ୍କର ଦଶା ଭଲ ନଥିଲା। ତାତ୍ପର୍ଯ୍ୟ ହେଲା, କୌଣସି କୁସଙ୍ଗରୁ, କୌଣସି ବାଧାବିଘ୍ନ ହେତୁ ବା କୌଣସି ଅସାବଧାନତା ଯୋଗୁଁ ତାର ଭାବ ଓ ଆଚରଣର ପତନ ହୋଇପାରେ। ମୁଁ କିଏ, ମୁଁ କ'ଣ କରୁଛି, ଆଉ ମୋର କ'ଣ କରିବା ଉଚିତ, ଏସବୁ ବିସ୍ମୃତ ହୋଇଯିବାରୁ ସେ ସଂସାର ପ୍ରବାହରେ ଭାସି ଯାଇପାରେ। ମାତ୍ର ଆଗରୁ ସାଧନାବସ୍ଥାରେ ସେ ଯେତିକି ସାଧନା କରିସାରିଛି, ତାର ସଂସାରରୁ ଯେତିକି ସମ୍ପର୍କ ଛିନ୍ନ ହୋଇଛି, ସେତିକି ପୁଞ୍ଜି ତାର ଯଥାବତ ରହେ। ଅର୍ଥାତ୍ ତାହା କେବେ କୌଣସି ଅବସ୍ଥାରେ ନଷ୍ଟ ହୁଏ ନାହିଁ, ବରଂ ଅନ୍ତରରେ ସୁରକ୍ଷିତ ରହେ। ଯଦି କେବେ ତାକୁ ଉତ୍ତମ ସଙ୍ଗ ମିଳେ କିମ୍ବା କୌଣସି ବଡ଼ ବିପତ୍ତି ଆସେ, ତେବେ ତାହାର ଅନ୍ତରର ଭାବ ଉଦୟ ହୁଏ ଏବଂ ସେ ଦ୍ରୁତ ଗତିରେ ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ। ଅବଶ୍ୟ ସାଧନାରେ ବାଧା ଆସିବା, ଭାବ ଓ ଆଚରଣର ପତନ ହେବା ତଥା ପରମାତ୍ମ ପ୍ରାପ୍ତିରେ ବିଳମ୍ବ ହେବା ଦୃଷ୍ଟିରୁ ତାହାର ପତନ ହୋଇଛି। ସୁତରାଂ ଉପର୍ଯ୍ୟୁକ୍ତ ଉଦାହରଣରୁ ସାଧକ ଶିକ୍ଷା ନେବା ଉଚିତ ଯେ ସେ ଯେପରି କୌଣସି କୁସଙ୍ଗରେ ପଡ଼ି ନଯାଏ, କୌଣସି ବିଷୟର ବଶୀଭୂତ ହୋଇ ନିଜର ସାଧନା ଛାଡ଼ି ନଦିଏ ଏବଂ କେବେ କୌଣସି ବିପରୀତ କାର୍ଯ୍ୟରେ ଲିପ୍ତ ନ ହୁଏ, ସେଥିପ୍ରତି ସାବଧାନ ରହିବ। ପୂର୍ବ ଶ୍ଳୋକରେ ଭଗବାନ ଅର୍ଜୁନଙ୍କୁ ଆଶ୍ୱାସନା ଦେଲେ ଯେ କୌଣସି ସାଧକର ପତନ ହୁଏ ନାହିଁ ଏବଂ ସେ ଦୁର୍ଗତି ପ୍ରାପ୍ତ ହୁଏ ନାହିଁ। ଅର୍ଜୁନ 37 ଶ୍ଳୋକରେ କରିଥିବା ପ୍ରଶ୍ନ ଅନୁଯାୟୀ ଭଗବାନ ଏବେ ଯୋଗଭ୍ରଷ୍ଟର ଗତି ବିଷୟରେ ବର୍ଣ୍ଣନା କରୁଛନ୍ତି। ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନୁଷିତ୍ୱା ଶାଶ୍ୱତୀଃ ସମାଃ ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗଭ୍ରଷ୍ଟୋଭିଜାୟତେ। ସେହି ଯୋଗଭ୍ରଷ୍ଟ ପୁଣ୍ୟକର୍ମାମାନଙ୍କର ସ୍ୱର୍ଗାଦି ଲୋକକୁ ପ୍ରାପ୍ତ ହୋଇ ଓ ସେଠାରେ ବହୁ ବର୍ଷ ପର୍ଯ୍ୟନ୍ତ ରହି ପୁନର୍ବାର ଏଠାରେ ଶୁଦ୍ଧ ମମତା ରହିତ ଶ୍ରୀମନ୍ତଙ୍କ ଘରେ ଜନ୍ମଲାଭ କରେ। ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନ୍, ଯେଉଁମାନେ ଶାସ୍ତ୍ରର ବିଧିବିଧାନ ଅନୁସାରେ ଯଜ୍ଞାଦି କର୍ମ ପୂର୍ଣ୍ଣାଙ୍ଗ କରନ୍ତି, ସେମାନଙ୍କର ସ୍ୱର୍ଗାଦି ଲୋକ ଉପରେ ଅଧିକାର ହୋଇଯାଏ। ତେଣୁ ସେହି ଲୋକଗୁଡ଼ିକୁ ଏଠାରେ ପୁଣ୍ୟକର୍ମାମାନଙ୍କର ଲୋକ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ସେହି ସ୍ୱର୍ଗାଦି ଲୋକଙ୍କୁ ପୁଣ୍ୟକର୍ମାମାନେ ଯାଆନ୍ତି, ପାପକର୍ମାମାନେ ଯାଆନ୍ତି ନାହିଁ। ପରନ୍ତୁ ଯେଉଁ ସାଧକମାନଙ୍କର ପୁଣ୍ୟକର୍ମର ଫଳସ୍ୱରୂପ ସୁଖ ଉପଭୋଗ କରିବାର ଇଚ୍ଛା ନାହିଁ, ସେମାନଙ୍କୁ ସେହି ସ୍ୱର୍ଗାଦି ଲୋକ ବିଘ୍ନ ରୂପେ ଓ ଅବାଞ୍ଛିତ ଭାବେ ମିଳେ। ତାତ୍ପର୍ଯ୍ୟ ହେଲା, ଯଜ୍ଞାଦି ଶୁଭକର୍ମ କରୁଥିବା ବ୍ୟକ୍ତିଙ୍କୁ ପରିଶ୍ରମ କରିବାକୁ ପଡ଼େ, ବାଞ୍ଛିତ ଲୋକର ଯାଚନା ବା ପ୍ରାର୍ଥନା କରିବାକୁ ପଡ଼େ। ଯଜ୍ଞାଦି କର୍ମଗୁଡ଼ିକୁ ବିଧିବିଧାନ ପୂର୍ବକ ଓ ଯଥାଯଥ ଭାବରେ କରିବାକୁ ପଡ଼େ, ତେବେ ଯାଇ ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ସେଠାରେ ମଧ୍ୟ ସେମାନଙ୍କର ଭୋଗ ବାସନା ଅକ୍ଷୁଣ୍ଣ ରହେ, କାରଣ କେବଳ ଭୋଗ ଉପଭୋଗ କରିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। କିନ୍ତୁ ଯେଉଁମାନେ କୌଣସି କାରଣବଶତଃ ଅନ୍ତକାଳରେ ସାଧନାରୁ ବିଚଳିତ ମନା ହୋଇଯାଆନ୍ତି, ସେମାନଙ୍କୁ ସ୍ୱର୍ଗାଦି ଲୋକ ପାଇଁ ପରିଶ୍ରମ କରିବାକୁ ପଡ଼େ ନାହିଁ, ଯାଚନା କରିବାକୁ ପଡ଼େ ନାହିଁ କି ଯଜ୍ଞାଦି ଶୁଭକର୍ମ କରିବାକୁ ପଡ଼େ ନାହିଁ। ତଥାପି ସେମାନଙ୍କୁ ସ୍ୱର୍ଗାଦି ଲୋକ ପ୍ରାପ୍ତ ହୁଏ। ସେଠାରେ ରହିଲେ ମଧ୍ୟ ସେମାନଙ୍କର ସେଠାକାର ଭୋଗ ପ୍ରତି ଅରୁଚି ହୋଇଯାଏ, କାରଣ ଭୋଗ ଉପଭୋଗ କରିବା ସେମାନଙ୍କର ଉଦ୍ଦେଶ୍ୟ ନଥିଲା। ସେମାନେ କେବଳ ସାଂସାରିକ ସୂକ୍ଷ୍ମ ବାସନା କାରଣରୁ ସେହି ଲୋକକୁ ଯାଆନ୍ତି। ସେମାନଙ୍କର ବାସନା ଭୋଗୀମାନଙ୍କର ବାସନା ଭଳି ନୁହେଁ। କେବଳ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ସ୍ୱର୍ଗକୁ ଯାଇଥିବା ପ୍ରାଣୀମାନେ ଯେପରି ଭୋଗରେ ଜଡ଼ିତ ହୋଇଯାଆନ୍ତି, ଯୋଗଭ୍ରଷ୍ଟ ପୁରୁଷ ସେପରି ଜଡ଼ିତ ହୁଏ ନାହିଁ। ଭୋଗ ଚାହୁଁଥିବା ପୁରୁଷ ଭୋଗ ବୁଦ୍ଧିରେ ଭୋଗ ସ୍ୱୀକାର କରେ ଏବଂ ଯୋଗଭ୍ରଷ୍ଟ ପୁରୁଷକୁ ବିଘ୍ନ ରୂପେ ଭୋଗ ଉପଭୋଗ କରିବାକୁ ପଡ଼େ। ଉଷିତ୍ୱା ଶାଶ୍ୱତୀ ସମାହା, ସ୍ୱର୍ଗାଦି ଉଚ୍ଚ ଲୋକକୁ ଯଜ୍ଞାଦି ଶୁଭକର୍ମରତ ବ୍ୟକ୍ତିମାନେ ମଧ୍ୟ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ଯାଆନ୍ତି ଏବଂ ଯୋଗଭ୍ରଷ୍ଟମାନେ ମଧ୍ୟ ଯାଆନ୍ତି। ଭୋଗ ଉପଭୋଗ ଉଦ୍ଦେଶ୍ୟରେ ଯେଉଁମାନେ ସ୍ୱର୍ଗକୁ ଯାଆନ୍ତି, ସେମାନଙ୍କର ପୁଣ୍ୟକ୍ଷୟ ହୁଏ ଏବଂ ପୁଣ୍ୟକ୍ଷୟ ହୋଇଗଲେ ସେମାନଙ୍କୁ ପୁଣି ମୃତ୍ୟୁଲୋକକୁ ଲେଉଟି ଆସିବାକୁ ପଡ଼େ। କିନ୍ତୁ ଭୋଗ ଉପଭୋଗ କରିବା ଯାହାର ଉଦ୍ଦେଶ୍ୟ ନୁହେଁ, ବରଂ ପରମାତ୍ମା ପ୍ରାପ୍ତି ହିଁ ଉଦ୍ଦେଶ୍ୟ, ସେହି ଯୋଗଭ୍ରଷ୍ଟ ଯଦି କୌଣସି ସୂକ୍ଷ୍ମ ବାସନା କାରଣରୁ ସ୍ୱର୍ଗକୁ ଯାଏ, ତାହେଲେ ସେଠାରେ ତାର ସାଧନ ସମ୍ପତ୍ତି କ୍ଷୟ ହୁଏ ନାହିଁ। ସେଥିରେ ସେ ସେଠାରେ ବହୁ କାଳ ଧରି ରହେ, ଅର୍ଥାତ୍ ତା ପାଇଁ ସେଠାରେ ରହିବାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ଯେଉଁମାନେ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ଉଚ୍ଚ ଲୋକକୁ ଯାଆନ୍ତି, କର୍ମ ହିଁ ସେମାନଙ୍କର ସେହି ଲୋକକୁ ଯିବାର କାରଣ। ମାତ୍ର ଯୋଗଭ୍ରଷ୍ଟମାନେ ଉଚ୍ଚ ଲୋକକୁ ଯିବାରେ କର୍ମ କାରଣ ନୁହେଁ, ବରଂ ତାହା ଯୋଗର ପ୍ରଭାବ, ସେମାନଙ୍କର ସାଧନ ସମ୍ପତ୍ତିର ପ୍ରଭାବ ଓ ସତ୍ ଉଦ୍ଦେଶ୍ୟର ପ୍ରଭାବ। ସ୍ୱର୍ଗାଦି ସୁଖ ଉପଭୋଗ ଉଦ୍ଦେଶ୍ୟର ଯେଉଁମାନେ ସେହି ଲୋକକୁ ଯାଆନ୍ତି, ସେମାନଙ୍କୁ ସେଠାରେ ରହିବାରେ ସ୍ୱାତନ୍ତ୍ର୍ୟ ନାହିଁ ଏବଂ ସେଠାରୁ ଆସିବାରେ ମଧ୍ୟ ସ୍ୱାତନ୍ତ୍ର୍ୟ ନାହିଁ। ସେମାନେ ଭୋଗ ଭୋଗିବା ଉଦ୍ଦେଶ୍ୟରେ ଯଜ୍ଞାଦି ଶୁଭକର୍ମ କରିଥିବାରୁ ସେହି ଶୁଭକର୍ମର ଫଳ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେଠାରୁ ତଳକୁ ଆସିପାରନ୍ତି ନାହିଁ ଏବଂ ଶୁଭକର୍ମର ଫଳ କ୍ଷୟ ହୋଇଗଲେ ସେଠାରେ ରହିପାରନ୍ତି ନାହିଁ। ଯେଉଁମାନେ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ସାଧନା କରନ୍ତି ଏବଂ କେବଳ ଶେଷ ସମୟରେ ଯୋଗରୁ ବିଚଳିତ ହୋଇଯାଇଥିବା ଯୋଗୁଁ ସ୍ୱର୍ଗାଦି ଲୋକପ୍ରାପ୍ତ ହୁଅନ୍ତି, ସେମାନଙ୍କର ବାସନାରେ ତାରତମ୍ୟ ଅନୁଯାୟୀ ସେଠାରେ ସେମାନେ କମ୍ ବା ବେଶୀ ସମୟ ରହିପାରନ୍ତି, କିନ୍ତୁ ସେଠାକାର ଭୋଗରେ ଜଡ଼ିତ ହୁଅନ୍ତି ନାହିଁ। ଏହାର କାରଣ ହେଲା, ଯଦି ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦବ୍ରହ୍ମକୁ ଅତିକ୍ରମ କରିଯାଏ, ତେବେ ସେହି ଯୋଗଭ୍ରଷ୍ଟ ସେଠାରେ ଜଡ଼ିତ ହୋଇପାରିବ କିପରି? ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗ ଭ୍ରଷ୍ଟେ ଭିଜାୟତେ। ସ୍ୱର୍ଗାଦି ଲୋକର ଭୋଗ ଉପଭୋଗ କରି ଯେତେବେଳେ ଭୋଗ ପ୍ରତି ବିତୃଷ୍ଣା ଜାତ ହୁଏ, ସେତେବେଳେ ସେହି ଯୋଗଭ୍ରଷ୍ଟ ମୃତ୍ୟୁ ଲୋକକୁ ଫେରିଆସେ ଏବଂ ଶୁଦ୍ଧ ଶ୍ରୀମନ୍ତୀଙ୍କ ଘରେ ଜନ୍ମ ନିଏ। ସେ ଫେରି ଆସିବାର କାରଣ କ'ଣ? ବାସ୍ତବରେ ଏହାର କାରଣ ତ ଭଗବାନ ହିଁ ଜାଣନ୍ତି। ମାତ୍ର ଗୀତା ଅବଲୋକନ କଲେ ଜଣାପଡ଼ୁଛି ଯେ ମନୁଷ୍ୟ ଜନ୍ମରେ ସେ ସାଧନାରତ ଥିଲା, ସେ ସାଧନା ଛାଡ଼ିବାକୁ ଚାହୁଁନଥିଲା, ହେଲେ ଶେଷ ସମୟରେ ସାଧନାରୁ ବିଚଳିତ ହୋଇଗଲା। ସୁତରାଂ ତା ଅନ୍ତଃକରଣରେ ସାଧନାର ଯେଉଁ ମହତ୍ତ୍ୱ ଅଙ୍କିତ ହୋଇଛି, ତାହା ସ୍ୱର୍ଗାଦି ଲୋକରେ ମଧ୍ୟ ସେହି ଯୋଗଭ୍ରଷ୍ଟକୁ ଅଜ୍ଞାତ ଭାବେ ପୁନଶ୍ଚ ସାଧନା କରିବା ପାଇଁ ପ୍ରେରିତ କରୁଥାଏ, ଆକର୍ଷିତ କରୁଥାଏ। ଫଳରେ ସେହି ଯୋଗଭ୍ରଷ୍ଟ ମନରେ ଭାବନା ଆସେ, ମୁଁ ସାଧନା କରିବି। ମନରେ ଏପରି ଭାବନା କାହିଁକି ଆସେ ତାହା ତାକୁ ଜଣାପଡ଼େ ନାହିଁ। ଶ୍ରୀମନ୍ତଙ୍କ ଘରେ ଭୋଗପରବଶ ହୋଇଥିଲେ ସୁଦ୍ଧା ଯଦି ପୂର୍ବଜନ୍ମର ଅଭ୍ୟାସ ତାକୁ ବଳପୂର୍ବକ ଟାଣିନିଏ, ତେବେ ସେହି ସାଧନା ତାକୁ ସ୍ୱର୍ଗାଦି ଲୋକର ବିନା ସାଧନାରେ ନିଶ୍ଚିନ୍ତ ହୋଇ ରହିବାକୁ ଦେବ କିପରି? ଅତଃ ଭଗବାନ ତାକୁ ସାଧନା କରିବାର ସୁଯୋଗ ଦେବା ନିମନ୍ତେ ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ଜନ୍ମ ନିଅନ୍ତି, ଯେଉଁମାନେ ସତ୍ ଉପାୟରେ ଧନ ଉପାର୍ଜନ କରନ୍ତି, କେବେ ଅନ୍ୟମାନଙ୍କର ନ୍ୟାୟ ଛଡ଼ାଇ ନିଅନ୍ତି ନାହିଁ, ସଦାଚାରୀ ଓ ବିଶୁଦ୍ଧ ଭାବ ସମ୍ପନ୍ନ, ଭୋଗ ଓ ପଦାର୍ଥର ମହତ୍ତ୍ୱ ବା ମମତା ବିବର୍ଜିତ ତଥା ଯେଉଁମାନେ ସମସ୍ତ ପଦାର୍ଥ, ଘର, ପରିବାର ପ୍ରଭୃତିକୁ ସାଧନ ସାମଗ୍ରୀ ମନେ କରନ୍ତି ଏବଂ ଭୋଗ ବୁଦ୍ଧିରେ କାହାରି ଉପରେ ନିଜର ଆଧିପତ୍ୟ ବିସ୍ତାର କରନ୍ତି ନାହିଁ, ସେମାନଙ୍କୁ ଶୁଦ୍ଧ ଶ୍ରୀମନ୍ତ କୁହାଯାଏ। ଯେଉଁମାନେ ଧନ ଓ ଭୋଗ ଉପରେ ନିଜର ଆଧିପତ୍ୟ ବିସ୍ତାର କରନ୍ତି, ସେମାନେ ନିଜକୁ ସେହି ଧନ ଓ ପଦାର୍ଥର ମାଲିକ ମନେ କରନ୍ତି ସତ, କିନ୍ତୁ ତାହାର ଦାସ ହୋଇଯାଆନ୍ତି। ତେଣୁ ସେମାନେ ଶୁଦ୍ଧ ଶ୍ରୀମନ୍ତ ନୁହନ୍ତି। ପୂର୍ବ ଶ୍ଲୋକରେ ଭଗବାନ ଅର୍ଜୁନଙ୍କ ପ୍ରଶ୍ନାନୁସାରେ ଯୋଗଭ୍ରଷ୍ଟର ଗତି ବିଷୟରେ କହିଲେ। ବର୍ତ୍ତମାନ ଏହି ଶ୍ଲୋକରେ ଅଥବା କହି ନିଜକୁ ପକ୍ଷରୁ ଅନ୍ୟ ପ୍ରକାରର ଯୋଗଭ୍ରଷ୍ଟ ବିଷୟରେ କହୁଛନ୍ତି।
ଅଥବା ଯୋଗିନାମେବ କୁଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍।
ଅଥବା ବୈରାଗ୍ୟବାନ ଯୋଗଭ୍ରଷ୍ଟ ଜ୍ଞାନବାନ ଯୋଗୀମାନଙ୍କ କୂଳରେ ହିଁ ଜନ୍ମ ନିଏ। ଏପରି ଜନ୍ମ ସଂସାରରେ ନିଶ୍ଚିତ ରୂପେ ଅତ୍ୟନ୍ତ ଦୁର୍ଲଭ। ସାଧକ ଦୁଇ ପ୍ରକାରର, ବାସନାଯୁକ୍ତ ଓ ବାସନା ରହିତ। ଯାହାକୁ ସାଧନା ଭଲ ଲାଗୁଛି, ସାଧନାରେ ଅଭିରୁଚି ଅଛି ଏବଂ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖି ସାଧନାରତ ଥିଲେ ମଧ୍ୟ ବର୍ତ୍ତମାନ ଯାହାର ଭୋଗ ବାସନା ସମ୍ପୂର୍ଣ୍ଣ ନଷ୍ଟ ହୋଇନାହିଁ, ସେ ଅନ୍ତ ସମୟରେ ସାଧନାରୁ ବିଚଳିତ ହୋଇ ଯୋଗଭ୍ରଷ୍ଟ ହୋଇଗଲେ ସ୍ୱର୍ଗାଦି ଲୋକରେ ବହୁ ବର୍ଷ ରହି ପୁଣି ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ଜନ୍ମ ନିଏ। ଏହି ଯୋଗଭ୍ରଷ୍ଟ ବିଷୟରେ ପୂର୍ବ ଶ୍ଲୋକରେ କହିଛନ୍ତି। ମାତ୍ର ଯେଉଁ ସାଧକର ଭିତରେ ବାସନା ନଥାଏ, ତୀବ୍ର ବୈରାଗ୍ୟ ଥାଏ ଏବଂ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖି ତତ୍ପରତା ପୂର୍ବକ ସାଧନରତ ହୋଇଥିଲେ ମଧ୍ୟ ବର୍ତ୍ତମାନ ଯାହାକୁ ପୂର୍ଣ୍ଣତା ପ୍ରାପ୍ତ ହୋଇନାହିଁ, ସେ ଯଦି କୌଣସି ବିଶେଷ କାରଣରୁ ଯୋଗଭ୍ରଷ୍ଟ ହୋଇଯାଏ, ତେବେ ତାକୁ ସ୍ୱର୍ଗାଦିକୁ ଯିବାକୁ ପଡ଼େ ନାହିଁ, ବରଂ ସେ ସିଧାସଳଖ ଯୋଗୀଙ୍କ କୂଳରେ ଜନ୍ମ ନିଏ। ଏ ପ୍ରକାର ଯୋଗଭ୍ରଷ୍ଟ ବିଷୟରେ ଏହି ଶ୍ଲୋକରେ କହୁଛନ୍ତି। ଅଥବା ତୁମେ ଯେଉଁ ଯୋଗଭ୍ରଷ୍ଟ କଥା ପଚାରିଥିଲ, ତାହା ତ ମୁଁ କହିଦେଲି। ମାତ୍ର ଯେ ସଂସାରରୁ ବିରକ୍ତ ହୋଇ ସଂସାର ପ୍ରତି ସର୍ବଥା ବିମୁଖ ହୋଇ ସାଧନାରେ ବ୍ୟାପୃତ ହୋଇଛି, ସେ ମଧ୍ୟ କୌଣସି କାରଣ ବା ପରିସ୍ଥିତିରେ ଯଦି ହଠାତ୍ ମରିଯାଏ, ତେବେ ଯଦି ତାର ବୃତ୍ତି ଅନ୍ତକାଳରେ ସାଧନାରେ ସ୍ଥିତ ନ ରହେ, ତେବେ ସେ ମଧ୍ୟ ଯୋଗଭ୍ରଷ୍ଟ ହୋଇଯାଏ। ଏପରି ଯୋଗଭ୍ରଷ୍ଟର ଗତି କଥା ମୁଁ ଏଠାରେ କହୁଛି। ଯୋଗିନାମେବ କୂଳେ ଭବତି ଧୀମତାମ। ଯେ ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରି ସାରିଛନ୍ତି, ଯାହାଙ୍କର ବୁଦ୍ଧି ପରମାତ୍ମ ତତ୍ତ୍ୱରେ ସ୍ଥିତ ହୋଇଯାଇଛି, ଏପରି ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ବୁଦ୍ଧିମାନ ଯୋଗୀଙ୍କ କୂଳରେ ସେହି ବୈରାଗ୍ୟବାନ ଯୋଗଭ୍ରଷ୍ଟ ଜନ୍ମ ହୁଏ। କୂଳେ କହିବାର ତାତ୍ପର୍ଯ୍ୟ ହେଲା, ତାର ଜନ୍ମ ସାକ୍ଷାତ ଜୀବନ୍ମୁକ୍ତ ଯୋଗୀ ମହାପୁରୁଷଙ୍କ କୂଳରେ ହୋଇଥାଏ। କାରଣ ଶ୍ରୁତି କହନ୍ତି ଯେ ବ୍ରହ୍ମଜ୍ଞାନୀଙ୍କ କୂଳରେ କେହି ହେଲେ ବ୍ରହ୍ମଜ୍ଞାନ ରହିତ ହୁଅନ୍ତି ନାହିଁ, ଅର୍ଥାତ୍ ସମସ୍ତେ ବ୍ରହ୍ମଜ୍ଞାନୀ ହୁଅନ୍ତି। ନ୍ୟାସ୍ୟା ବ୍ରହ୍ମବିତ୍ କୂଳେ ଭବତି ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ଯୋଗୀମାନଙ୍କ କୂଳରେ ତାର ଜନ୍ମ ହେବା ଇହଲୋକରେ ଅତ୍ୟନ୍ତ ଦୁର୍ଲଭ। ତାତ୍ପର୍ଯ୍ୟ ହେଲା, ଶୁଦ୍ଧ ସାତ୍ତ୍ୱିକ ରାଜା, ଧନବାନ ଓ ପ୍ରସିଦ୍ଧ ଗୁଣବାନଙ୍କ ଘରେ ଜନ୍ମ ହେବାକୁ ମଧ୍ୟ ଦୁର୍ଲଭ ଓ ପୁଣ୍ୟଫଳ ବୋଲି ମନେ କରାଯାଏ। ତେଣୁ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ଯୋଗୀ ମହାପୁରୁଷଙ୍କ କୂଳରେ ଜନ୍ମ ନେବା ଦୁର୍ଲଭତର, ଅର୍ଥାତ୍ ଅତ୍ୟନ୍ତ ଦୁର୍ଲଭ। ସେହି ଯୋଗୀମାନଙ୍କ କୂଳରେ ବା ଘରେ ସ୍ୱାଭାବିକ ଭାବେ ପାରମାର୍ଥିକ ବାତାବରଣ ଥାଏ। ସେଠାରେ ସାଂସାରିକ ଭୋଗର ଚର୍ଚ୍ଚା ବି ହୁଏ ନାହିଁ। ତେଣୁ ସେଠାକାର ବାତାବରଣ, ଦୃଶ୍ୟ, ତତ୍ତ୍ୱଜ୍ଞ ମହାପୁରୁଷଙ୍କର ସଙ୍ଗ, ମହତ ଶିକ୍ଷା ପ୍ରଭୃତି ଦ୍ୱାରା ସାଧନାରେ ବ୍ରତୀ ହେବା ତା ପାଇଁ ସୁଗମ ହୁଏ ଏବଂ ସେ ବାଲ୍ୟାବସ୍ଥାରୁ ସାଧନାରେ ବ୍ରତୀ ହୁଏ। ଏଥିପାଇଁ ଏପରି ଯୋଗୀମାନଙ୍କ କୂଳରେ ଜନ୍ମଲାଭ କରିବାକୁ ଦୁର୍ଲଭତର କୁହାଯାଇଛି। ଏଠାରେ ଏତତ୍ ଓ ଇଦୃଶମ୍ ଏହି ଦୁଇଟି ପଦ ବ୍ୟବହୃତ ହୋଇଛି। ଏତତ୍ ପଦରୁ ତ ତତ୍ତ୍ୱଜ୍ଞ ଯୋଗୀମାନଙ୍କ କୂଳରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟଙ୍କୁ ବୁଝିବା ଉଚିତ, ଏହି ଶ୍ଲୋକରେ ଯାହାଙ୍କର ବର୍ଣ୍ଣନା ହୋଇଛି, ଏବଂ ଇଦୃଶମ୍ ପଦରୁ ସେହି ତତ୍ତ୍ୱଜ୍ଞ ଯୋଗୀ ମହାପୁରୁଷଙ୍କ ସଙ୍ଗର ସୁଯୋଗ ପାଇଥିବା ସାଧକଙ୍କୁ ବୁଝିବା ଉଚିତ। ସଂସାରରେ ଦୁଇ ପ୍ରକାରର ପ୍ରଜା ଅଛନ୍ତି ବୋଲି ଧରାଯାଏ, ଯଥା ବିନ୍ଦୁଜ ଓ ନାଦଜ। ଯେଉଁମାନେ ମାତା ପିତାଙ୍କ ରଜବୀର୍ଯ୍ୟରୁ ସୃଷ୍ଟି ହୋଇଛନ୍ତି, ସେମାନଙ୍କୁ ବିନ୍ଦୁଜ ପ୍ରଜା କୁହାଯାଏ ଏବଂ ଯେଉଁମାନେ ମହାପୁରୁଷଙ୍କ ନାଦରୁ ଅର୍ଥାତ୍ ଶବ୍ଦ ବା ଉପଦେଶ ଦ୍ୱାରା ପାରମାର୍ଥିକ ମାର୍ଗ ଅବଲମ୍ବନ କରନ୍ତି, ସେମାନଙ୍କୁ ନାଦଜ ପ୍ରଜା କୁହାଯାଏ। ଏଠାରେ ଯୋଗୀମାନଙ୍କ କୂଳରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ବିନ୍ଦୁଜ ଏବଂ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କ ସଙ୍ଗ ପ୍ରାପ୍ତ ସାଧକ ନାଦଜ ଅଟନ୍ତି। ଏହି ଦୁଇ ପ୍ରକାର ସାଧକଙ୍କୁ ଏପରି ଜନ୍ମ ଓ ସଙ୍ଗ ମିଳିବା ବଡ଼ ଦୁର୍ଲଭ। ଶାସ୍ତ୍ରରେ ମନୁଷ୍ୟ ଜନ୍ମକୁ ଦୁର୍ଲଭ କୁହାଯାଇଛି। ପୁନଶ୍ଚ ମନୁଷ୍ୟ ଜନ୍ମରେ ମହାପୁରୁଷଙ୍କ ସଙ୍ଗ ମିଳିବା ମଧ୍ୟ ଆହୁରି ଦୁର୍ଲଭ। ଦେବର୍ଷି ନାରଦ ତାଙ୍କ ଭକ୍ତି ସୂତ୍ରରେ କହିଛନ୍ତି, ମହତ୍ ସଙ୍ଗସ୍ତୁ ଦୁର୍ଲଭ ଗମ୍ୟ ମୋଘଶ୍ଚ, ଅର୍ଥାତ୍ ମହାପୁରୁଷଙ୍କ ସଙ୍ଗ ଦୁର୍ଲଭ, ଅଗମ୍ୟ ଓ ଅମୋଘ। କାହିଁକି ନା ପ୍ରଥମତଃ ସେମାନଙ୍କ ସଙ୍ଗ ମିଳିବା କଠିନ, ଆଉ ଭଗବାନଙ୍କ କୃପାରୁ ଯଦି ବା ସେପରି ସଙ୍ଗ ମିଳିଯାଏ, ତେବେ ସେହି ମହାପୁରୁଷଙ୍କୁ ଚିହ୍ନିବା ବଡ଼ କଠିନ। କିନ୍ତୁ ଯେଉଁ ପ୍ରକାରେ ତାଙ୍କର ସଙ୍ଗ ମିଳୁ ପଛେ ତାହା କେବେ ନିଷ୍ଫଳ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ମହାପୁରୁଷଙ୍କ ସଙ୍ଗ ମିଳୁଥିବା ଦୃଷ୍ଟିରୁ ଉପର୍ଯ୍ୟୁକ୍ତ ଦୁଇ ପ୍ରକାର ସାଧକଙ୍କୁ ଦୁର୍ଲଭତର କୁହାଯାଇଛି। ତତ୍ତ୍ୱଜ୍ଞ ଯୋଗୀମାନଙ୍କ କୂଳରେ ବୈରାଗ୍ୟବାନ ଯୋଗଭ୍ରଷ୍ଟ ଜନ୍ମ ହେବା କଥା ଭଗବାନ ପୂର୍ବ ଶ୍ଲୋକରେ କହିଲେ। ସେଠାରେ ଜନ୍ମ ହେବା ପରେ କ'ଣ ହୁଏ ତାହା ଏହି ଶ୍ଲୋକରେ କହୁଛନ୍ତି।
ତତ୍ର ତಂ ବୁଦ୍ଧି ସଂଯୋଗಂ ଲଭତେ ପୌର୍ବଦେହିକಂ ଯତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ।
ହେ କୁରୁନନ୍ଦନ, ସେଠାରେ ସେହି ଯୋଗଭ୍ରଷ୍ଟକୁ ପୂର୍ବଜନ୍ମକୃତ ସାଧନ ସମ୍ପତ୍ତି ଅନାୟାସରେ ହିଁ ପ୍ରାପ୍ତ ହୁଏ। ତାହାଦ୍ୱାରା ସେ ସାଧନାର ସିଦ୍ଧି ନିମନ୍ତେ ପୁନର୍ବାର ବିଶେଷ ଭାବେ ପ୍ରଯତ୍ନ କରେ। ତତ୍ର ତମ୍ ବୁଦ୍ଧି ସଂଯୋଗମ୍ ଲଭତେ ପୌର୍ବଦେହିକମ୍। ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କ କୂଳରେ ଜନ୍ମ ହେବା ପରେ ସେହି ବୈରାଗ୍ୟବାନ ସାଧକର ସ୍ଥିତି କ'ଣ ହୁଏ, ସେ କଥା ବୁଝାଇବା ପାଇଁ ଏଠାରେ ତତ୍ର ପଦ ପ୍ରଯୁକ୍ତ ହୋଇଛି। ପୌର୍ବଦେହିକମ୍ ତଥା ବୁଦ୍ଧି ସଂଯୋଗମ୍ ପଦର ତାତ୍ପର୍ଯ୍ୟ ହେଲା, ସଂସାର ପ୍ରତି ବିରକ୍ତ ସାଧକକୁ ସ୍ୱର୍ଗାଦି ଲୋକକୁ ଯିବା ପାଇଁ ପଡ଼େ ନାହିଁ। ସେ ସିଧା ଯୋଗୀମାନଙ୍କ କୂଳରେ ଜନ୍ମ ହୁଏ। ସେଠାରେ ତାକୁ ଅନାୟାସରେ ହିଁ ପୂର୍ବଜନ୍ମର ସାଧନ ସାମଗ୍ରୀ ମିଳିଯାଏ। ଧରାଯାଉ କେହି ରାସ୍ତାରେ ଯାଉ ଯାଉ ତାକୁ ନିଦ ଲାଗିବାରୁ ସେ ରାସ୍ତା କଡ଼ରେ ଶୋଇପଡ଼ିଲା। ସେ ନିଦରୁ ଯେତେବେଳେ ଉଠିବ, ଶୋଇବା ପୂର୍ବରୁ ଚାଲି ଆସିଥିବା ବାଟର ଦୂରତ୍ୱ ତା ପାଇଁ ଆଉ ଅତିକ୍ରମ କରିବାକୁ ପଡ଼ିବ ନାହିଁ। ଧରାଯାଉ କେହି ବ୍ୟାକରଣ ପଢ଼ି ମଝିରେ କିଛି ବର୍ଷ ପଢ଼ିବା ବନ୍ଦ କରିଦେଲା। ପୁନଶ୍ଚ ଯଦି ସେ ବ୍ୟାକରଣ ପଢ଼େ, ତେବେ ଆଗରୁ ପଢ଼ିଥିବା ପାଠ ଅତି ଶୀଘ୍ର ମନେ ରହିଯାଏ। ସେହିପରି ପୂର୍ବଜନ୍ମରେ ଯାହାର ଯେତିକି ସାଧନା ସମ୍ପନ୍ନ ହୋଇସାରିଛି, ସେତିକି ଭଲ ସଂସ୍କାର ପଡ଼ିଛି, ସେସବୁ ଏ ଜନ୍ମରେ ପ୍ରାପ୍ତ ହୋଇଯାଏ, ଜାଗ୍ରତ ହୋଇଯାଏ। ଯତତେ ଚ ତତୋ ଭୂୟଃ ସଂସିଦ୍ଧୌ। ପ୍ରଥମତଃ ସେଠାରେ ତାକୁ ପୂର୍ବଜନ୍ମକୃତ ବୁଦ୍ଧି ସଂଯୋଗ ପ୍ରାପ୍ତ ହୁଏ ଏବଂ ସେଠାକାର ଉତ୍ତମ ସଙ୍ଗ ଯୋଗୁଁ ସାଧନା ସମ୍ବନ୍ଧୀୟ ଉତ୍ତମ ଚର୍ଚ୍ଚା ଓ ସାଧନାର ସୂତ୍ର ମିଳିଯାଏ। ତାକୁ ଯେତେ ନୂଆ ନୂଆ ସୂତ୍ର ମିଳେ, ତାର ସାଧନାରେ ସେତେ ଅଧିକ ଉତ୍ସାହ ବଢ଼େ। ଏହିଭଳି ଭାବରେ ସେ ସିଦ୍ଧି ଉଦ୍ଦେଶ୍ୟରେ ବିଶେଷ ତତ୍ପର ହୋଇ ଯତ୍ନ କରେ। ଯଦି ଏହି ପ୍ରକରଣଟିର ଏପରି ଅର୍ଥ ନିଆଯାଏ ଯେ ଉଭୟ ପ୍ରକାରର ଯୋଗଭ୍ରଷ୍ଟ ପ୍ରଥମେ ସ୍ୱର୍ଗାଦି ଲୋକକୁ ଯାଆନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯାହାଙ୍କର ଭୋଗ ବାସନା ଥାଏ, ସେ ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ଜନ୍ମ ହୁଅନ୍ତି, ଆଉ ଯାହାଙ୍କ ଅନ୍ତରରେ ଭୋଗ ବାସନା ନଥାଏ, ସେ ଯୋଗୀମାନଙ୍କ କୂଳରେ ଜନ୍ମ ହୁଅନ୍ତି। ତାହେଲେ ପ୍ରକରଣର ପଦଗୁଡ଼ିକ ଦୃଷ୍ଟିରୁ ଏକଥା ଠିକ୍ ମେଳ ଖାଇବ ନାହିଁ। ଏପରି ଅର୍ଥ କଲେ ଯୋଗୀମାନଙ୍କ କୂଳରେ ଜନ୍ମ ନେଇଥିବା ସାଧକଙ୍କୁ ପୌର୍ବଦେହିକ ବୁଦ୍ଧି ସଂଯୋଗ ଅର୍ଥାତ୍ ପୂର୍ବଜନ୍ମକୃତ ସାଧନ ସାମଗ୍ରୀ ମିଳିଯାଏ ବୋଲି କୁହାଯାଇପାରିବ ନାହିଁ। ଯଦି ମଝିରେ ଅନ୍ୟ ଶରୀରର ବ୍ୟବଧାନ ନଥିବ, ତେବେ ଯାଇ ଏଠାରେ ପୌର୍ବଦେହିକ କହିବା ଯୁକ୍ତିଯୁକ୍ତ ହେବ। ସୁତରାଂ ଏଠାରେ ଅନ୍ୟ ଶରୀରର ବ୍ୟବଧାନ ନାହିଁ। ଯଦି ଏପରି ଧରି ନିଆଯାଏ ଯେ ସ୍ୱର୍ଗାଦି ଲୋକକୁ ଯାଇ ପୁନଶ୍ଚ ସେ ଯୋଗୀମାନଙ୍କ କୂଳରେ ଜନ୍ମ ନିଅନ୍ତି, ତେବେ ତାହାକୁ ପୂର୍ବାଭ୍ୟାସ କୁହାଯାଇପାରିବ। ଯେପରି ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ପାଇଁ ଆଗାମୀ ଶ୍ଲୋକରେ କୁହାଯାଇଛି, କିନ୍ତୁ ପୌର୍ବଦେହିକ କୁହାଯାଇପାରିବ ନାହିଁ, କାରଣ ସେଥିରେ ସ୍ୱର୍ଗାଦିର ବ୍ୟବଧାନ ରହିଯିବ ଏବଂ ସ୍ୱର୍ଗାଦି ଲୋକର ଦେହକୁ ପୌର୍ବଦେହିକ ବୁଦ୍ଧି ସଂଯୋଗ କହିବା ଯଥାର୍ଥ ନୁହେଁ, କାହିଁକିନା ସେଠାରେ ପ୍ରଚୁର ଭୋଗ୍ୟ ସାମଗ୍ରୀ ଥିବାରୁ ସାଧନା ହେବାର ଆଦୌ ପ୍ରଶ୍ନ ଉଠେ ନାହିଁ। ଦ୍ୱିତୀୟତଃ, ଯାହା ଅନ୍ତରରେ ଭୋଗବାସନା ଅଛି ସେ ସ୍ୱର୍ଗାଦିକୁ ଯାଏ, ଏକଥା ତ ଠିକ୍, କିନ୍ତୁ ଯାହାର ଭୋଗବାସନା ନାହିଁ ଏବଂ ଯେ ଅନ୍ତକାଳରେ କୌଣସି କାରଣବଶତଃ ସାଧନାରୁ ବିଚଳିତ ହୋଇଯାଇଛି, ତାକୁ ସ୍ୱର୍ଗାଦିକୁ ପଠାଇବାର ଅର୍ଥ ଦଣ୍ଡ ଦେବା ସହିତ ସମାନ ଏବଂ ଏହା ସର୍ବଥା ଅନୁଚିତ। ପୂର୍ବ ଶ୍ଲୋକରେ ଭଗବାନ କହିଲେ ଯେ ତତ୍ତ୍ୱଜ୍ଞ ଯୋଗୀମାନଙ୍କ କୂଳରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟକୁ ପୂର୍ବଜନ୍ମକୃତ ବୁଦ୍ଧି ସଂଯୋଗ ପ୍ରାପ୍ତ ହୁଏ ଏବଂ ସେ ତତ୍ପର ହୋଇ ସାଧନାରେ ବ୍ରତୀ ହୁଏ। ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ଜନ୍ମଲାଭ କରିଥିବା ଯୋଗଭ୍ରଷ୍ଟର ଅବସ୍ଥା କ'ଣ ହୁଏ, ଏହି ଶ୍ଲୋକରେ ତାହା ବର୍ଣ୍ଣନା କରୁଛନ୍ତି।
ପୂର୍ବାଭ୍ୟାସେନ ତନୈବ ହ୍ରିୟତେ ହ୍ୟବଶୋऽପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦବ୍ରହ୍ମାତି ବର୍ତ୍ତତେ।
ସେ ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ମନୁଷ୍ୟ ଭୋଗ ପରବଶ ହୋଇଥିଲେ ମଧ୍ୟ ପୂର୍ବ ଜନ୍ମକୃତ ଅଭ୍ୟାସ ସାଧନା ଯୋଗୁଁ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ ହୋଇଯାଏ। କାରଣ ଯୋଗର ଜିଜ୍ଞାସୁ ମଧ୍ୟ ବେଦ ବର୍ଣ୍ଣିତ ସକାମ କର୍ମକୁ ଅତିକ୍ରମ କରିଯାଏ। ପୂର୍ବାଭ୍ୟାସେନ ତନୈବ ହ୍ରିୟତେ ହ୍ୟବଶୋପି ସହ। ଯୋଗୀଙ୍କ କୂଳରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟକୁ ଯେପରି ସାଧନ ସୁଲଭ ସୁବିଧା, ବାତାବରଣ, ସଙ୍ଗ ଓ ଶିକ୍ଷା ମିଳେ, ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟକୁ ସେପରି ସୁବିଧା ଓ ବାତାବରଣ ପ୍ରଭୃତି ମିଳେ ନାହିଁ। ମାତ୍ର ସ୍ୱର୍ଗାଦି ଲୋକକୁ ଯିବା ପୂର୍ବରୁ ମନୁଷ୍ୟ ଜନ୍ମରେ ସେ ଯେତିକି ସାଧନା ଓ ତ୍ୟାଗ କରିଥିଲା ତଥା ତାର ଅନ୍ତଃକରଣରେ ଯେତିକି ସୁସଂସ୍କାର ପଡ଼ିଥିଲା, ପୂର୍ବଜନ୍ମର ସେହି ଅଭ୍ୟାସ ଯୋଗୁଁ ଭୋଗରେ ଆସକ୍ତ ହୋଇଥିଲେ ମଧ୍ୟ ସେ ପରମାତ୍ମାଙ୍କ ଆଡ଼କୁ ବାଧ୍ୟ ହୋଇ ଆକର୍ଷିତ ହୋଇଯାଏ। ଅବଶୋପି କହିବାର ତାତ୍ପର୍ଯ୍ୟ ହେଲା, ସେ ଶ୍ରୀମନ୍ତଙ୍କ ଘରେ ଜନ୍ମ ନେବା ପୂର୍ବରୁ ବହୁ ବର୍ଷ ସ୍ୱର୍ଗାଦି ଲୋକରେ ରହିଥିଲା। ସେଠାରେ ତା ପାଇଁ ଭୋଗର ପ୍ରାଚୁର୍ଯ୍ୟ ଥିଲା ଏବଂ ଏଠାରେ ଅନ୍ୟମାନଙ୍କ ଘର ଅପେକ୍ଷା ଶ୍ରୀମନ୍ତଙ୍କ ଘରେ ମଧ୍ୟ ଭୋଗର ପ୍ରାଚୁର୍ଯ୍ୟ ରହିଛି। ତା ମନରେ ଥିବା ଭୋଗାସକ୍ତି ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଦୂର ହୋଇ ନଥିବାରୁ ସେ ଭୋଗ ପରବଶ ହୋଇଯାଏ। ଭୋଗ ପରବଶ ହୋଇ ମଧ୍ୟ, ଅର୍ଥାତ୍ ଇନ୍ଦ୍ରିୟ, ମନ ଇତ୍ୟାଦି ଭୋଗ ପ୍ରତି ଆକର୍ଷିତ ହେଉଥିଲେ ମଧ୍ୟ ପୂର୍ବର ଅଭ୍ୟାସାଦି ଯୋଗୁଁ ସେ ମଧ୍ୟ ସେ ବାଧ୍ୟ ହୋଇ ପରମାତ୍ମାଙ୍କ ଆଡ଼କୁ ଆକୃଷ୍ଟ ହୁଏ। ଏହାର କାରଣ ହେଲା, ଭୋଗ ବାସନା ଯେତେ ପ୍ରବଳ ହୋଇଥାଉ ପଛେ ତାହା ଅସତ୍। ଜୀବର ସତ୍ ସ୍ୱରୂପ ସହିତ ଅସତ୍ର କୌଣସି ସମ୍ବନ୍ଧ ନାହିଁ। ସେ ଯେତିକି ଧ୍ୟାନ ଯୋଗାଦି ସାଧନା କରିଛି ଏବଂ ତା ଉପରେ ସାଧନାର ଯେତିକି ସଂସ୍କାର ପଡ଼ିଛି, ତାହା ଯେତେ ସାଧାରଣ ହୋଇଥିଲେ ମଧ୍ୟ ସତ୍ ଅଟେ। ଏଗୁଡ଼ିକ ଜୀବର ସତ୍ ସ୍ୱରୂପ ପାଇଁ ଅନୁକୂଳ। ତେଣୁ ଭୋଗ ପରବଶ ଯୋଗଭ୍ରଷ୍ଟକୁ ସେହି ସଂସ୍କାର ଗୁଡ଼ିକ ପରମାତ୍ମାଙ୍କ ଆଡ଼କୁ ଟାଣିନିଏ। ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଏହି ପ୍ରକରଣରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା, ସାଧନାରତ ଶିଥିଳ ପ୍ରଯତ୍ନଶୀଳ ସାଧକ ଅନ୍ତକାଳରେ ଯଦି ଯୋଗଭ୍ରଷ୍ଟ ହୋଇଯାଏ, ତେବେ ଯୋଗ ସଂସିଦ୍ଧି ପ୍ରାପ୍ତ ନ ହୋଇ ସେ କେଉଁ ଗତିକୁ ପ୍ରାପ୍ତ ହୁଏ, ଅର୍ଥାତ୍ ତାହାର କେବେ ପତନ ହୁଏ ନାହିଁ ତ? ଏହାର ଉତ୍ତରରେ ଭଗବାନ ଯୋଗଭ୍ରଷ୍ଟର ଇହଲୋକ ଓ ପରଲୋକରେ ପତନ ହୁଏ ନାହିଁ ବୋଲି ଏହି ଶ୍ଲୋକର ପୂର୍ବାର୍ଦ୍ଧ ପର୍ଯ୍ୟନ୍ତ କହିଲେ। ଏବେ ଉତ୍ତରାର୍ଦ୍ଧରେ ଯୋଗରତ ଯୋଗୀର ବାସ୍ତବିକ ମହିମା କହିବା ପାଇଁ ଯୋଗ ଜିଜ୍ଞାସୁର ମହିମା କହୁଛନ୍ତି। ଯୋଗର ଜିଜ୍ଞାସୁ ମଧ୍ୟ ଯେଉଁଠି ବେଦବର୍ଣ୍ଣିତ ସକାମ କର୍ମକୁ ଓ ତାହାର ଫଳକୁ ଅତିକ୍ରମ କରିଯାଏ, ଅର୍ଥାତ୍ ସେଥିରୁ ଉର୍ଦ୍ଧ୍ୱକୁ ଉଠିଯାଏ, ସେହି ଯୋଗଭ୍ରଷ୍ଟ କଥା କ'ଣ କହିବା? ଅର୍ଥାତ୍ ତାର ପତନର ପ୍ରଶ୍ନ ଉଠୁନାହିଁ। ସେ ଯୋଗରେ ପ୍ରବୃତ୍ତ ହୋଇଥିବାରୁ ତାହାର ଉଦ୍ଧାର ସୁନିଶ୍ଚିତ। ଏଠାରେ ଜିଜ୍ଞାସୁରପି ଯୋଗସ୍ୟ ପଦଗୁଡ଼ିକର ଅର୍ଥ ହେଲା, ଯିଏ ଏ ପର୍ଯ୍ୟନ୍ତ ଯୋଗଭ୍ରଷ୍ଟ ହୋଇନାହିଁ କି ଯୋଗରେ ପ୍ରବୃତ୍ତ ହୋଇନାହିଁ, ମାତ୍ର ଯୋଗକୁ, ସମତାକୁ ମହତ୍ତ୍ୱ ଦେଉଛି ଏବଂ ପ୍ରାପ୍ତ କରିବାକୁ ଚାହୁଁଛି, ଏପରି ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦ ବ୍ରହ୍ମକୁ ଅର୍ଥାତ୍ ବେଦର ସକାମ କର୍ମ ଅଂଶକୁ ଅତିକ୍ରମ କରିଯାଏ। ଯିଏ ଭୋଗ ଓ ସଂଗ୍ରହକୁ ସାଧାରଣ ଲୋକଙ୍କ ପରି ମହତ୍ତ୍ୱ ନ ଦେଇ ସେଗୁଡ଼ିକୁ ଉପେକ୍ଷା କରି ଯୋଗକୁ ଅଧିକ ମହତ୍ତ୍ୱ ଦିଏ, ସେ ଯୋଗ ଜିଜ୍ଞାସୁ। ତାର ଭୋଗ ଓ ସଂଗ୍ରହର ରୁଚି ନାଶ ହୋଇ ନଥିଲେ ମଧ୍ୟ ସିଦ୍ଧାନ୍ତ ଦୃଷ୍ଟିରୁ ସେ ଯୋଗକୁ ମହତ୍ତ୍ୱ ଦିଏ। ଅତଏବ ସେ ଯୋଗାରୂଢ଼ ହୋଇ ନଥିଲେ ବି ଜିଜ୍ଞାସୁ ଅଟେ। ସେ ଯୋଗ ପ୍ରାପ୍ତି କରିବାକୁ ଚାହେଁ। କେବଳ ଏହି ଜିଜ୍ଞାସାର ଏତେ ମହତ୍ତ୍ୱ ଯେ ସେ ବେଦବର୍ଣ୍ଣିତ ସକାମ କର୍ମରୁ ଓ କର୍ମଫଳରୁ ଉର୍ଦ୍ଧ୍ୱକୁ ଉଠିଯାଏ। ଏଥିରୁ ସିଦ୍ଧ ହେଲା, ଯିଏ ଏଠାକାର ଭୋଗ ଓ ସଂଗ୍ରହର ରୁଚି ପୂର୍ଣ୍ଣ ଭାବେ ନାଶ କରିପାରି ନାହିଁ ଏବଂ ତତ୍ପର ହୋଇ ଯୋଗରେ ମଧ୍ୟ ପ୍ରବୃତ୍ତ ହୋଇପାରି ନାହିଁ, ଯଦି ତାର ବି ଏତେ ମହିମା, ତେବେ ଯୋଗଭ୍ରଷ୍ଟର କେତେ ମହିମା ହୋଇନଥିବ? ଏହି କଥା ଭଗବାନ ଦ୍ୱିତୀୟ ଅଧ୍ୟାୟର 40 ଶ୍ଲୋକରେ କହିଛନ୍ତି ଯେ ଯୋଗ ସାମାନ୍ୟ ଆରମ୍ଭ ହୋଇଗଲେ ନଷ୍ଟ ମଧ୍ୟ ହୁଏ ନାହିଁ ଏବଂ ତାହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ମହାଭୟରୁ ରକ୍ଷା କରେ, ଅର୍ଥାତ୍ କଲ୍ୟାଣ କରିଦିଏ। ପୁଣି ଯିଏ ଯୋଗରେ ପ୍ରବୃତ୍ତ ହୋଇସାରିଛି, ତାହାର ପତନ କିପରି ସମ୍ଭବ? ତାହାର ନିଶ୍ଚିତ ଭାବେ ଯେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ବିଶେଷ କଥନ। ପ୍ରଥମରେ, ଯୋଗଭ୍ରଷ୍ଟ ଅସାଧାରଣ ବୈଶିଷ୍ଟ୍ୟ ସମ୍ପନ୍ନ ମନୁଷ୍ୟ ଅଟନ୍ତି। କିପରି ବୈଶିଷ୍ଟ୍ୟ? ତାହା ହେଲା, ମନୁଷ୍ୟମାନଙ୍କ ମଧ୍ୟରେ ହଜାର ହଜାର ଏବଂ ହଜାର ହଜାରଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ନିମନ୍ତେ ଯତ୍ନ କରେ ଏବଂ ସିଦ୍ଧି ନିମନ୍ତେ ଯତ୍ନ କରୁଥିବା ସାଧକମାନଙ୍କ ମଧ୍ୟରୁ ହିଁ ଯୋଗଭ୍ରଷ୍ଟ ହୁଅନ୍ତି। ଯୋଗାଭ୍ୟାସର ମହିମା ଅତି ଅସାଧାରଣ। ଏହି ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯାଏ, ଅର୍ଥାତ୍ ଉଚ୍ଚତମ ବ୍ରହ୍ମଲୋକାଦି ପ୍ରତି ମଧ୍ୟ ତାହାର ବିତୃଷ୍ଣା ହୋଇଯାଏ। କାରଣ ବ୍ରହ୍ମଲୋକ ପ୍ରଭୃତି ସମସ୍ତ ଲୋକ ପୁନରାବୃତ୍ତି ହୋଇଥିବା ସ୍ଥଳେ ସେ ଚାହୁଁଥାଏ ଅପୁନରାବର୍ତ୍ତୀ। ଯଦି କେବଳ ଯୋଗ ଜିଜ୍ଞାସାର ଏତେ ମହିମା, ତେବେ ଯୋଗଭ୍ରଷ୍ଟର କେତେ ମହିମା ହୋଇନଥିବ? କାହିଁକି ନା ତାର ଉଦ୍ଦେଶ୍ୟରେ ଯୋଗ ଆସିଯାଇଥିଲା ବୋଲି ସିନା ସେ ଯୋଗରୁ ଭ୍ରଷ୍ଟ ହୋଇଛି। ଏଠାରେ ଯୋଗଭ୍ରଷ୍ଟର ଯେଉଁ ମହିମା କୁହାଯାଇଛି, ତାହା ଯୋଗର ମହିମା, ଭ୍ରଷ୍ଟ ହେବାର ମହିମା ନୁହେଁ। ଧରାଯାଉ କେହି ଆଚାର୍ଯ୍ୟ ପରୀକ୍ଷାରେ ଅସଫଳ ହୋଇଗଲା, ତେବେ କ'ଣ ଶାସ୍ତ୍ରୀ ଓ ମଧ୍ୟମାରେ ଉତ୍ତୀର୍ଣ୍ଣ ଛାତ୍ରଠାରୁ ସେ ଛୋଟ ହେବ? ହେବ ନାହିଁ। ସେହିପରି ଯିଏ ଯୋଗଭ୍ରଷ୍ଟ ହୋଇଗଲା, ସେ ସକାମ ଭାବରେ ବଡ଼ ବଡ଼ ଯଜ୍ଞ, ଦାନ, ତପ ଇତ୍ୟାଦି କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ନ୍ୟୁନ ନୁହେଁ, ବରଂ ଅତ୍ୟନ୍ତ ଶ୍ରେଷ୍ଠ। କାରଣ ସମତା ହିଁ ତାର ଉଦ୍ଦେଶ୍ୟ ହୋଇଯାଇଛି। ବଡ଼ ବଡ଼ ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି କରୁଥିବା ବ୍ୟକ୍ତିଙ୍କୁ ଲୋକେ ଶ୍ରେଷ୍ଠ ମାନନ୍ତି, କିନ୍ତୁ ବାସ୍ତବରେ ଯାହାର ଉଦ୍ଦେଶ୍ୟ ସମତା ପ୍ରାପ୍ତି, ସେ ହେଉଛି ଶ୍ରେଷ୍ଠ। ସମତା ପ୍ରାପ୍ତିର ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି ଶବ୍ଦ ବ୍ରହ୍ମକୁ ମଧ୍ୟ ଅତିକ୍ରମ କରିଯାଏ। ଏହି ଯୋଗଭ୍ରଷ୍ଟ ପ୍ରସଙ୍ଗରେ ସାଧକମାନଙ୍କର ଉତ୍ସାହ ବର୍ଦ୍ଧନକାରୀ ଏକ ବିଚିତ୍ର କଥା ପ୍ରକାଶିତ ହେଉଛି ଯେ ଯଦି ସାଧକମାନେ ଆମକୁ କେବଳ ପରମାତ୍ମା ପ୍ରାପ୍ତି କରିବାକୁ ହେବ ବୋଲି ଦୃଢ଼ତା ସହକାରେ ବିଚାର କରିନିଅନ୍ତି, ତେବେ ସେମାନେ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯିବେ। ଦ୍ୱିତୀୟରେ, ଯଦି ସାଧକ ଆରମ୍ଭରୁ ସମତା ପ୍ରାପ୍ତ କରି ନପାରେ, ତଥାପି ତାର ରୁଚି ବା ଉଦ୍ଦେଶ୍ୟ ସମତା ପ୍ରାପ୍ତି ପାଇଁ ରହିବା ଉଚିତ। ଏଥିନେଇ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ସାଧକ ଯେପରି ହୋଇଥାଉ ନା କାହିଁକି, ତାର ରୁଚି ବା ଉଦ୍ଦେଶ୍ୟ ସର୍ବଦା ମହତ୍ଵ ହେବା ଉଚିତ। ସାଧକର ରୁଚି ବା ଉଦ୍ଦେଶ୍ୟ ପୂର୍ଣ୍ଣ ହେବାର ଉତ୍କଣ୍ଠା ଯେତେ ପ୍ରବଳ ଓ ତୀବ୍ର ହେବ, ସେତେ ଶୀଘ୍ର ତାର ଉଦ୍ଦେଶ୍ୟ ସିଦ୍ଧି ହେବ। ସାଧକ କ'ଣ କରୁଛି ତାହା ଦେଖିବା ଭଗବାନଙ୍କର ସ୍ୱଭାବ ନୁହେଁ, ବରଂ ସେ ଦେଖନ୍ତି ସାଧକ କ'ଣ ଚାହୁଁଛି। ଜଣେ ଚକ୍ଷୁହୀନ ସନ୍ଥ ଠାକୁର ଦର୍ଶନ କରିବାକୁ ପ୍ରତିଦିନ ମନ୍ଦିରକୁ ଯାଉଥିଲେ। ଦିନେ ମନ୍ଦିର ଗଲା ବେଳକୁ କେହି ଜଣେ ତାଙ୍କୁ ପଚାରିଲେ, ଆପଣ ଏଠାକୁ କାହିଁକି ଆସୁଛନ୍ତି? ସନ୍ଥ ଜଣଙ୍କ ଉତ୍ତର ଦେଲେ, ଦର୍ଶନ କରିବାକୁ ଆସୁଛି। ସେ କହିଲେ, ଆପଣଙ୍କୁ ତ ଦେଖାଯାଉ ନାହିଁ। ସନ୍ଥ କହିଲେ, ମୋତେ ଦେଖା ନଗଲା ବୋଲି କ'ଣ ଭଗବାନଙ୍କୁ ବି ଦେଖାଯାଉ ନାହିଁ? ମୁଁ ସିନା ତାଙ୍କୁ ଦେଖିପାରୁନି, ସେ ତ ମୋତେ ଦେଖୁଛନ୍ତି। ବାସ୍, ସେତିକିରେ ମୋର କାମ ପୂରା ହୋଇଯିବ। ଏହିଭଳି ଆମେ ସମତା ପ୍ରାପ୍ତି କରିପାରୁ ବା ନ ପାରୁ, ତଥାପି ସମତା ହିଁ ଆମର ରୁଚି ବା ଉଦ୍ଦେଶ୍ୟ ହେବା ଉଚିତ। କାରଣ ଭଗବାନ ରୁଚି ବା ଉଦ୍ଦେଶ୍ୟକୁ ଦେଖନ୍ତି। ତେଣୁ ଆମର କାର୍ଯ୍ୟ ନିଶ୍ଚୟ ପୂର୍ଣ୍ଣ ହେବ। ପରିଶିଷ୍ଟ ଭାବ, ସାଂସାରିକ ପୁଣ୍ୟ ତ ପାପ ଅପେକ୍ଷା ଶ୍ରେଷ୍ଠ, କିନ୍ତୁ ଭଗବାନଙ୍କ ସମ୍ବନ୍ଧରୁ ହେଉଥିବା ପୁଣ୍ୟ ସାଂସାରିକ ପୁଣ୍ୟ କିନ୍ତୁ ଭଗବାନଙ୍କ ସମ୍ବନ୍ଧରୁ ହେଉଥିବା ପୁଣ୍ୟ ଅତୀବ ବିଲକ୍ଷଣ। ସାଂସାରିକ ପୁଣ୍ୟ ମନୁଷ୍ୟକୁ ଭଗବାନଙ୍କ ସହିତ ସଂଯୁକ୍ତ କରେ ନାହିଁ, କିନ୍ତୁ ଭଗବତ ସମ୍ବନ୍ଧୀୟ ପୁଣ୍ୟ ମନୁଷ୍ୟକୁ ଭଗବାନଙ୍କ ସହ ସଂଯୁକ୍ତ କରେ। ଏହି ପୁଣ୍ୟଫଳ ପ୍ରଦାନ କରି ନଷ୍ଟ ହୋଇଯାଏ ନାହିଁ। ସାଂସାରିକ କାମନା ଗୁଡ଼ିକୁ ପରିତ୍ୟାଗ କରିବା ଓ ଭଗବତ ଅଭିମୁଖୀ ହେବା ଦୁଇଟି ଯାକ ଭଗବତ ସମ୍ବନ୍ଧୀୟ ପୁଣ୍ୟ ଅଟେ। ପୂର୍ବାଭ୍ୟାସେନ ତନୈବ ପଦର ତାତ୍ପର୍ଯ୍ୟ ହେଲା, ବର୍ତ୍ତମାନର ଜନ୍ମରେ ସତ୍ସଙ୍ଗ, ସତ୍ଚର୍ଚ୍ଚା ଆଦି ନ ମିଳୁଥିଲେ ମଧ୍ୟ କେବଳ ପୂର୍ବାଭ୍ୟାସ କାରଣରୁ ସେ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହୋଇଯାଏ। ଏହି ପୂର୍ବାଭ୍ୟାସରେ କ୍ରିୟା ପ୍ରବୃତ୍ତି ନଥାଏ, କିନ୍ତୁ ଗତି ଥାଏ। ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେରେ ମଧ୍ୟ କ୍ରିୟାଯୁକ୍ତ ଅଭ୍ୟାସ ନଥାଏ, ମାତ୍ର ଗତିଯୁକ୍ତ ଅଭ୍ୟାସ ଥାଏ। ତାତ୍ପର୍ଯ୍ୟ ହେଲା, ଏହି ଅଭ୍ୟାସରେ ପ୍ରଯତ୍ନ ଓ କର୍ତ୍ତୃତ୍ୱ ନଥିଲେ ବି ଗତି ଥାଏ। ଗତିରେ ସ୍ୱତଃ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ କରିବାର ଶକ୍ତି ନିହିତ। କ୍ରିୟାଯୁକ୍ତ ଅଭ୍ୟାସ ଚେଷ୍ଟା ସାକ୍ଷେପ, କିନ୍ତୁ ଗତିଯୁକ୍ତ ଅଭ୍ୟାସ ସ୍ୱତଃ ହୁଏ। ଜୟ ଜଗନ୍ନାଥ।